ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆମେ ଅତି ଭୟଙ୍କର ସମୟ ଦେଇ ଗତି କରୁଛେ। ଲୋକଙ୍କ ବିନା ସହାୟତାରେ ଏହାର ମୁକାବିଲା କରିବା ଅସମ୍ଭବ। ତେଣୁ ବିନା ଲକଡାଉନରେ କୋଭିଡ ମୁକାବିଲା କରିପାରିବା ପାଇଁ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମାନିବା ଆବଶ୍ୟକ। ଏଥିସହ କୋଭିଡ ମୁକାବିଲା ପାଇଁ ଛଅଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ରାଜ୍ୟରେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, ଅକ୍ସିଜେନ ଯୋଗାଣ କିଭଳି ହେଉଛି ତା ଉପରେ ନଜର ରଖିବା, ସଂକ୍ରମଣ ବଢୁଥିବାରୁ ଆଗାମୀ ଦିନରେ ଚାହିଦାକୁ ନଜରରେ ରଖି ଅଧିକ ଔଷଧ ମହଜୁଦ ରଖିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ମିଶନ ଶକ୍ତି ଗ୍ରୁପ, ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରିବା, ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା, ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆମେ ଅତି ଭୟଙ୍କର ସମୟ ଦେଇ ଗତି କରୁଛେ। ଲୋକଙ୍କ ବିନା ସହାୟତାରେ ଏହାର ମୁକାବିଲା କରିବା ଅସମ୍ଭବ। ତେଣୁ ବିନା ଲକଡାଉନରେ କୋଭିଡ ମୁକାବିଲା କରିପାରିବା ପାଇଁ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମାନିବା ଆବଶ୍ୟକ। ଏଥିସହ କୋଭିଡ ମୁକାବିଲା ପାଇଁ ଛଅଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ରାଜ୍ୟରେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, ଅକ୍ସିଜେନ ଯୋଗାଣ କିଭଳି ହେଉଛି ତା ଉପରେ ନଜର ରଖିବା, ସଂକ୍ରମଣ ବଢୁଥିବାରୁ ଆଗାମୀ ଦିନରେ ଚାହିଦାକୁ ନଜରରେ ରଖି ଅଧିକ ଔଷଧ ମହଜୁଦ ରଖିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ମିଶନ ଶକ୍ତି ଗ୍ରୁପ, ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରିବା, ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା, ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।